ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳରେ ଗତକାଲି ଅଙ୍ଗନୱାଡ଼ି କର୍ମୀ ସଂଘର ସଭାପତି ମମତାଜ ଖୁଣ୍ଟିଆ, ଉପସଭାପତି ଏସ୍ ଦମୟନ୍ତୀ ଦୋରା ଓ ଅନ୍ୟାନ୍ୟ ଅଙ୍ଗନୱାଡ଼ି କର୍ମୀମାନେ ଏକତ୍ରିତ ହୋଇ ସରକାର ଦେଇଥିବା ଅତି ନିମ୍ନମାନର 2 ଜିବି ସିମ୍ ମୋବାଇଲକୁ ଫେରସ୍ତ ନେଇ 4 ଜିବି ସିମ୍ ମୋବାଇଲ ଦେବା ପାଇଁ ବିଡିଓ ଓ ସିଡିପିଓଙ୍କୁ ଲିଖିତ ଦରଖାସ୍ତ ହସ୍ତକ୍ଷେପ କରିଛନ୍ତି। ସରକାର ଦେଇଥିବା ନିମ୍ନମାନର ମୋବାଇଲଟି 2 ଜିବି ସିମ୍ ହୋଇଥିବାରୁ ସେମାନଙ୍କୁ ଅନଲାଇନ୍ କାମରେ ବହୁତ ଅସୁବିଧା ହେବାକୁ ପଡ଼ୁଛି। କେତେବେଳେ ନେଟୱାର୍କ ଆସୁନି ତ କେତେବେଳେ ମୋବାଇଲ ହ୍ୟାଙ୍ଗ ହୋଇଯାଉଛି। ସେଥିପାଇଁ ସରକାର 4 ଜିବି ସିମ୍ ମୋବାଇଲ ଦେଲେ ଏହିସବୁ ଅନଲାଇନ୍ କାମକୁ ସହଜରେ କରିପାରିବେ। ସରକାର 4 ଜିବି ସିମ୍ ମୋବାଇଲ ଯେଉଁ ପର୍ଯ୍ୟନ୍ତ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଅନଲାଇନ୍ କାମକୁ ବନ୍ଦ କରି ଅଫଲାଇନ୍ରେ କାମ କରିବେ ବୋଲି କହିଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।